ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ସିପିଆଇଏମ୍ଏଲ୍ ଲିବରେସନ ଓ ଅଖିଳ ଭାରତ କୃଷକ ମହାସଭା ଏଆଇକେଏମ୍ ତରଫରୁ କେସିଂପୁର ବ୍ଲକ ଶିଖରପାଇ ପଞ୍ଚାୟତର ଭିତରଝଲା ଗାଁରେ ଏକ ବ୍ଲକ ସ୍ତରୀୟ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ପୂର୍ବରୁ ପ୍ରଥମେ ବାବା ସାହେବ ଆମ୍ବେଦକରଙ୍କ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସମ୍ବିଧାନ ପ୍ରଣୟନ ପ୍ରତିଷ୍ଠାତା ଆମ୍ବେଦକରଙ୍କ ସ୍ୱପ୍ନକୁ ଆଗକୁ ନେବା ପାଇଁ ସଂକଳ୍ପ ନିଆଯାଇଥିଲା। 2022 ଡିସେମ୍ବର 12, 13 2 ଦିନ ଧରି ରାଜ୍ୟ ସମ୍ମିଳନୀ ସଫଳ କରିବା ପାଇଁ ଆହ୍ୱାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ ବୃନ୍ଦାବନ ବିଡ଼ିକା, ମେଦିନୀ ଗରଡ଼ିଆ, ଆଚନା ମାଣ୍ଡାଙ୍ଗୀ, ଲିଙ୍ଗରାଜ ମାଣ୍ଡାଙ୍ଗୀ, ମୂର୍ତ୍ତି ମିଣିଆକା ସମେତ ଅନ୍ୟାନ୍ୟ ଲୋକ ଉପସ୍ଥିତ ଥିଲେ। Bureau report, GTV Bharat Odia. ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।